ଆରେ, ଏପଟେ କୁଆଡେ?
ମାର୍କେଟ ପା।
ଏପଟେ କୋଉ ମାର୍କେଟ ଅଛି? ତୁ ତ ମତେ କହିଲୁ ଚାଲ ଦି ସପିଂ କରିବା ପାଇଁ, ଟିକେ ମାର୍କେଟିଂ ଅଛି। ଏପଟେ କୁଆଡେ ନେଇକି ଆସୁଛୁ?
ଏପଟେ ଗୋଟେ ନୂଆ ମାର୍କେଟ ଖୋଲିଛି।
ହଁ, ସତ କହ।
ଆରେ, ମାର୍କେଟ ଗୋଟେ ନୂଆ ଖୋଲିଛି ଏପଟେ।
ଦେଖନ୍ତୁ ଫ୍ରେଣ୍ଡ, ସେ ମତେ ମିଛ କହିକି କୁଆଡେ ନେଇକି ଆସୁଛି।
ଆରେ, ଏପଟେ ଗୋଟେ ନୂଆ ମାର୍କେଟ ଖୋଲିଛି, ସମସ୍ତେ ଜାଣିଛନ୍ତି, ତୁ ଜାଣିନୁ ହେଲା।
ଆଚ୍ଛା, ଠିକ ଅଛି। କୋଉମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲା। ଇଏ ମତେ ମିଛ କୁଆଡେ କିଡନାପ କରୁନୁ ତ?
ହଁ।
ହଁ।
ବେଶୀ ନାହିଁ, 10,000 ତତେ ଜଣେ ନବାକୁ ମଙ୍ଗୁଛି।
ମାତ୍ର? ହଁ, ଏତେ ବେଜିତ ମୋର। ମାତ୍ର 10,000 ମତେ କିଏ ନେବ?
ତୋର ଭ୍ୟାଲିଡିଟି ସରିଗଲାଣି।
ସତ କହ।
ଚାଲୁନୁ ଦେଖିବୁ କେମିତି ତ।
ହଉ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ମତେ ଏବେ କୁଆଡେ ନେଇକି।
କ୍ୟାମେରା କରିକି ଦେଖା, ସମସ୍ତେ ଜାଣିଦେବେ ଏଇଟା କଣ।
ଆଚ୍ଛା, ଠିକ ଅଛି। ଆରେ, ଏଇଟା ତ ତୋ କଲେଜ।
ଓ ଇଏ।
ମାର୍କେଟ କହିକି କଲେଜ ନେଇକି ଆସିଛୁ ମତେ ନା? ଆଚ୍ଛା। ଆରେ, ଏ ତ ପୁରା ଚେଞ୍ଜ ହେଇଯାଇଛି। କୁଆଡୁ ଆମେ ଥରେ ଆସିଥିଲେ ସେ ଆଗ ପଟୁ ବୋଧେ।
ମୁଁ ବି ତ ଜାଣିପାରୁନି ଆକ୍ଚୁଆଲି ଯିବୁ କୋଉଠି। ଭିଡ଼ିଓ ଷ୍ଟପ୍ କରେ।
ସେ ମତେ ମିଛ କହିକି ନେଇକି ଆସିଛି, ଦେଖନ୍ତୁ ତା କଲେଜକୁ ବିଲେଇ।
ବଟ୍ ମୁଁ ଏଇଥିପାଇଁ ସଜେସନ୍ ନେଉଛି କି ମୁଁ କାହାକୁ ଦେଖିଲି ମାନେ କାହା ସହିତ।
ବଢିଆ ହେଇଯାଇଛି ନା ଆଗ ଅପେକ୍ଷା? ଓଇ, ଏଇଟା ତ ମାର୍କେଟ।
ହଁ।
ହଁ, ମିଛ।
ଆକ୍ଚୁଆଲି ମୋତେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ମୁଁ ମାସ୍କ ଆଣିନି।
ସେଥିପାଇଁ ଏଠି ଆସିକି ଭିତରେ ଲୁଚିଗଲୁ ମତେ ଛାଡିକି ନା?
ଆରେ, ମତେ ହରପ୍ରିୟା ଗଲା କୁଆଡ଼େ? ହଁ।
ଦେଖନ୍ତୁ, ସେ ମତେ ମିଛ କହିକି ଆଣିକି ତାର ମାର୍କେଟ, ତାର କ୍ଲାସ ରୁମ୍, ମତେ କ୍ଲାସ ରୁମ୍ରେ ବସେଇ ଦଉଛି। କିଏ ସେ? ତାର ଫ୍ରେଣ୍ଡ ମାନଙ୍କ ସହିତ କ'ଣ କଥା ହେବାରେ ଲାଗିଛି ଲୁଚି ଲୁଚି। ତୁ ତ ପୁରା ବିଗାଡ଼ି ଦଉଛୁ ମୋ ଭିଡ଼ିଓକୁ ଆଉ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଟିକେ କଲେଜରେ କାମ ଥିଲା, ତାକୁ ମାର୍କେଟ କହିକି ନେଇକି ପଳେଇ ଆସିଲି। ଏଇଟା ହେଉଛି ଆମର ନୂଆ କ୍ଲାସରୁମ୍ ସବୁ ହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ, ଆମର କ୍ଲାସ୍ ସବୁ ପୁରୁଣାରେ ହେଇଥିଲା, ପୁରୁଣା କ୍ୟାମ୍ପସଟାରେ। କିନ୍ତୁ ଏଇଟା କେତେ ସୁନ୍ଦର ଆଟମୋସ୍ଫିୟର ଲାଗୁଛି, କେତେ ସୁନ୍ଦର ସବୁ ହେଇଛି, ନ୍ୟୁ କ୍ଲାସରୁମ୍, ନ୍ୟୁ ସବୁ।
ମତେ ସେ ସବୁ ଏଗୁଡ଼ା ଧରିବା ପାଇଁ ନେଇକି ଆସିଛି ମିଛ କହିକି, ହେଲା। ଆଉ କିଛି ତାର କାମ ନାହିଁ।
ଆକ୍ଚୁଆଲି ବହୁତ ହି ସାଙ୍ଗମାନେ ଆସିବେ ଆଜି ଆମର। ଆମେ ଆକ୍ଚୁଆଲି ULC ମାଇଗ୍ରେସନ୍ ସବୁ ସାର୍ଟିଫିକେଟ୍ର, ହଁ, ଫର୍ମ ଆପ୍ଲାଏ ପାଇଁ
ଇଏ ତତେ ମୋ କଥା ପଚାରେ? ଇଏ ତତେ ମୋ କଥା ପଚାରେ ମେସେଜରେ?
ଏଇ ପଚାରିନି ନା?
ଆସିଛୁ। ହଁ, ପଚାରେ ସେ ପା, ସମସ୍ତଙ୍କୁ ପଚାରେ। ଆଉ ବାପା, ଆଣ୍ଟି, ଅଙ୍କଲ।
ଆଣ୍ଟିଙ୍କ କଥା, ଅଙ୍କଲ କଥା।
ସେ କେତେ ଶୁଖି ଯାଇଛି, କିନ୍ତୁ ଜଣା ବି ପଡୁନି ସିଏ।
ନା ପା, ସେ ଶୁଖି ଯାଇଛି ପୁରା। ମୁଁ ତ ସେଇଥିପାଇଁ ଆମେ ଫର୍ମ ଆପ୍ଲାଏ କ'ଣ ହେଲା?
କଣ ମାଗୁଛି ତତେ?
ରେଜିଷ୍ଟ୍ରେସନ ନମ୍ବର ପାଇଁ ସେଇଠି ଥିଲା, ଧରିଛି ସେ ଏଇଟା।
ଏଇ ବା ଏଇ
ତ ସେଇଥିପାଇଁ ଆସିଛୁ। ଆଉ ଆଜି ବି ସେ କହିଲେ କି ଆଜି ଦେଇ ହେବନି, ଆଜି ବହୁତ କାମ ଅଛି, ସେଥିପାଇଁ ଖାଲି ଆପ୍ଲାଏ କରିକି ପଳେଇବୁ। ଆହୁରି ଆସିବେ ଆମର ସାଙ୍ଗମାନେ, ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରିବି। ଆଜିର ବ୍ଲଗ୍ଟା କେବଳ ମୁଁ ହିରେ ପଳେଇବି I think, କାହିଁକି ଯେହେତୁ ଆକୁ ମିଛ କହିକି ଧରିକି ଆସିଛି। ତ ଚାଲନ୍ତୁ, ମୁଁ ମୋର ସବୁ ଦୁଇ ଜଣ ହିଁ ସାଙ୍ଗ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ କଥା କରାଉଛି। ଇଏ ହେଉଛି ହରପ୍ରିୟା ନାୟକ।
ଏଇ, ତୁ ଡ୍ୟାନ୍ସ କରିବୁ ହେଲା, ଲେ ଫଟୋ ଡ୍ୟାନ୍ସର ଫ୍ୟାନ୍ ମୁଁ।
ଲେ ଫଟୋ ଲେ, ସିଏ ତ ଡ୍ୟାନ୍ସରେ ପୁରା ଫିଦା। ଧୀରେ, କ୍ଲାସ୍ ଚାଲିଛି।
ହେଲା, କରିବୁ ସେଇ ଷ୍ଟେପଟା, ହେଲା।
ଇଏ ହେଉଛି ହରପ୍ରିୟା ନାୟକ, ହାଏ କହ। ଇଏ ହେଉଛି ଶୁଭଶ୍ରୀ ପଣ୍ଡା। ଏବେ ମାସ୍କଟା ଖୋଲ ଟିକେ, ତୋତେ ଟିକେ ଦେଖନ୍ତୁ।
କଣ?
ଖୋଲିବୁନି?
ନାଇଁ ନା, ବହୁତ ଭଲ ଲାଗେ ସେ ଡ୍ୟାନ୍ସ।
ଖୋଲ।
ମୁଁ ତାକୁ ସବୁବେଳେ କୁହେ, ମତେ ତୁ ଦେଖା ହରପ୍ରିୟାର ଡ୍ୟାନ୍ସ ବୋଲି।
ଦେଖ ତାକୁ, ସେ ମୋତେ ଟିକେ ହେଲ୍ପ କରୁଛି। ମୁଁ କହିଲି ମୁଁ କରିପାରିବିନି, ତୁ ମୋ ଫର୍ମ ଫିଲ୍ଅପ୍ କରିଦେ।
କେବେ ଦେଖିନୁ ତୁ ସେଇଟାକୁ? ଆଜି ଫାଇନାଲି ତୁ ସେ ଷ୍ଟେପଟା କରିବୁ, ମୁଁ ଦେଖିବି।
ଆରେ, ତୁ କରିବୁ ଟିକେ, ସେ ତ ଦେଖିବ।
କିଏ ଦେଖିବ?
ଆରେ, ଆମେ ୱେଲକମ୍ରେ ଯୋଉ ଲେ ଫଟୋ ଲେ ଡ୍ୟାନ୍ସ
ସେତେ ଗୋଟେ ଅଲଗା କରିଥିଲା ଦିଦି, ହେଇଗଲା ଏଥର।
କରିବେ।
ଆଜି ମୋ ସାଙ୍ଗରେ କରିନେବୁ ଅଲଗାରେ।
ହଉ ଦିଦି, ହଉ।
ତ ଆସନ୍ତୁ ସବୁ ସାଙ୍ଗମାନେ, ଦେନ୍ ଆପଣଙ୍କ ସହିତ ମୁରଲୀ ପାଗନ।
ବାପାଙ୍କ ନାଁ କହ, ଅଙ୍କଲଙ୍କ ନାଁ କହ।
କଲେଜର ଭ୍ୟୁ ଦେଖନ୍ତୁ, ଭ୍ୟୁ ଅସମ୍ ଭ୍ୟୁ ଦେଖନ୍ତୁ। ନୂଆ କ୍ୟାମ୍ପସ୍ ଏଇଠି କାଶ ଆମର ବି କ୍ଲାସ୍ ହେଇଥାନ୍ତା। ଆମେ ସେ ପୁରୁଣା ପୁରୁଣା କ୍ୟାମ୍ପସ୍ରେ ଚାଲିଗଲା କ୍ଲାସ୍ ଦିନ ସବୁ।
ସେଇଟା କେତେ ଥର କହିବ?
ଆଚ୍ଛା, ତୁ ଏଠି କ'ଣ କରୁଛୁ?
ଭଲ ଲାଗିଲା, ସେଥିପାଇଁ ଦିଟା ଇନଷ୍ଟାରେ।
ହଁ, ଅସମ୍ ହେଇଛି ସବୁ।
ଏଇପଟେ ବୋଧେ ଘାଗରା ଯିବା ରାସ୍ତା।
ହୁଁ, ଘାଗରା ଯିବ ସେପଟେ।
ଆରେ, ସେପଟେ ବା ଗାଡି ଗୁଡା ଯାଉଛି।
ତ ଦେଖନ୍ତୁ, ଇଏ ହଉଛି ଆମର ଖୁଣ୍ଟିଆ।
ଓ ମାଇ ଗଡ୍, ମୋରି ଆଜ୍ଞା ହାଇ।
ଓ ମାଇ ଗଡ୍, ମୁଁ ହିଁ ଆଗେ, ମାନେ ବଲିକା ବକରା ତୁ ଆଗେ। ଇଏ ହଉଛି ଯମୁନା। ଏ ମୁହଁରୁ ଖୋଲ, ମୋ ହାତୀ ଛୁଆ।
କିଏ ଯମୁନା,
ଇଏ ମୋ ହାତୀ ଛୁଆ ନେହା, ସେ ହଉଛି ଶିଳ୍ପା। ଶିଳ୍ପା, ମୁହଁରୁ ଖୋଲ ଟିକେ।
କିଏ ଯମୁନା, କିଏ ନେହା, କିଏ ଶିଳ୍ପା?
ହଁ, ଇଏ ହଉଛି ନେହା ହାତୀ ଛୁଆ, ଇଏ ହଉଛି ଯମୁନା।
ପାଣ୍ଡା ଛୁଆ।
ହଁ, ଇଏ କି ଛୁଆ? ଇଏ ଅଧ ଛୁଆ,
କାଠି ଛୁଆ।
ଇଏ ଦୁର୍ବଳରୁ ପେଲି ହଉଛି।
ସୁକୁଟି ସାହୁ, ସୁକୁଟି ସାହୁ।
ଏଞ୍ଜେଲ ପ୍ରିୟା।
ଶିଳ୍ପା, ସେ ମୁହଁ ଲୁଚଉଛି। ଇଏ ସୁକୁଟି ସାହୁ।
ହଁ, ସୁକୁଟି ସାହୁ କହିଲେ ତୁମ ଭିଡିଓ ବହୁତ ଭଲ ଲାଗୁଛି।
ସେପଟେ ଠିଆ ହେଇଛି କୁଳମଣି। କୁଳମଣି ଯିଏକି ମତେ ଇଣ୍ଟରନାଲରେ ସବୁବେଳେ ହେଲ୍ପ କରେ, ସବୁବେଳେ ମତେ କହିଦିଏ ଲେଖିବା ପାଇଁ, ଏଇଟା ଏ ଆନ୍ସର ହବ, ସେଇଟା ସେ ଆନ୍ସର। ନିଜର ବେଜିତି। ବଟ୍ ଆସିଛୁ କେତେ କଷ୍ଟରେ, କିନ୍ତୁ ଆଜି କାମ ହବନି ଯାହା ଜଣା ପଡୁଛି। ଏଇଠି ବସିକି ବୋର୍ ହଉଛି ଖାଲି। ତାକୁ ଜବରଦସ୍ତି ନେଇକି ପଳେଇ ଆସିଲି, ସେ ଜାଣି ବି ନଥିଲା ମୁଁ କ'ଣ ପାଇଁ
ହଉ, କଣ କରିବି?
ବିଚାରୀ।
ତାକୁ ଆଣିଛି ବୋଲି।
ମତେ କହିଲା ମାର୍କେଟ ଯିବା, ଚାଲ ମୋ ସାଙ୍ଗରେ।
ମାନେ ଏଇଠି ଆସିବ ବୋଲି ଜାଣିନ?
ନାଇଁ, ତାପରେ ଏଇଠିକି ନେଇକି ଆସିଛୁ। ଆରେ, ଏପଟେ କହୁଛି ଗୋଟେ ନୂଆ ମାର୍କେଟ ଖୋଲିଛି।
ଖୁଣ୍ଟୁ, କିଛି କହ।
ଖୁଣ୍ଟୁ, ତମ ବକ୍ତବ୍ୟ।
ଖୁଣ୍ଟୁ, ତମ ବକ୍ତବ୍ୟ କିଛି ଦିଅ ୟୁଟ୍ୟୁବ ତରଫ, ମାନେ ୟୁଟ୍ୟୁବକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ।
ମତେ ଅନ୍ତା ଦିଦିଙ୍କର ଭିଡ଼ିଓ ସବୁ ଭଲ ଲାଗେ ଆଉ ସମସ୍ତେ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ,
ହଁ,
ଆଉ ବେଲ୍ ବଟନ କୁ ଦବାଇବାକୁ ଭୁଲିବେନି।
କମେଣ୍ଟ କରିବାକୁ ଜମା ଭୁଲିବନି। ସେଇଟା ନେହା କହିବ।
କଣ କହୁଛି? କଣ କହୁଛି କହ।
ଅନ୍ତା ଦିଦିଙ୍କ ବ୍ଲଗକୁ ସମସ୍ତେ ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଲାଷ୍ଟରେ ବେଲ୍ ବଟନ ଦବାକୁ ଭୁଲିବେନି।
ଦବେଇ ଦେବେ ମାନେ କେତେ ଜୋରେ।
ଜୋରରେ।
ଇଏ ହଉଛି କୁଳମଣି, ଇଏ ହଉଛି ରାଜେଶ। ହାଇ କରୁନ।
ଭଲ ଗୀତ ଗାଇବୁ।
ହଁ, କିଏ ଗୀତ ଗାଇ ଭଲ ତ? ରାଜେଶ।
ଏ କୂଳ କୂଳ ଶୁଣୁ, ହାତୀ ଛୁଆ କଣ କହୁଛି ଶୁଣୁ।
କୂଳ କୂଳ। ଇଏ ହଉଛି ଲଲିତ।
ଶୁଣ ଟିକେ, ହାତୀ ଛୁଆ କଣ କହୁଛି।
ହଁ, କଣ କହୁଛି?
କୂଳ କୂଳ ଭଲ ଗୀତ ଗାଏ।
ଏଇଟା ତ ତମ ୟୁଟ୍ୟୁବ ଚ୍ୟାନେଲ। ଲିନ୍ତା ଦିଦି କଣ ମୋ ସାଙ୍ଗ ମୋ ସାଙ୍ଗ କହିକି ବୁଲେଇଲେ।
ଆରେ, ଆଜି ଏଇ ବ୍ଲଗଟା ପୁରା ମୋର, ପୁରା ମୋର ହବ ଆଜି ଏଇ ବ୍ଲଗଟା। ହଁ, ଆମର ମାନେ ବ୍ଲଗର I think title ଦିଆହବ ଆଜି ବ୍ଲଗଟା ପୁରା ବିଲେଇର। କୋଉଠୁ ଆସିଛ ତମେ ସାର୍?
ଆମେ ଝୁମ୍ପୁରାରୁ ଆସିଛୁ।
ଝୁର ସାର୍ ଝୁମ୍ପୁରାରୁ ଆସିଛନ୍ତି। ଆଚ୍ଛା, ହଉ, ଠିକ ଅଛି। ସାର୍, କ'ଣ ପାଇଁ ଆସିଛନ୍ତି? ଆପଣଙ୍କର ତ ଏଠି କିଛି କାମ ନାହିଁ।
ନା, ଆମେ ପଢୁଥିଲୁ ତ, ଆମ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ ଆଉ।
ଆଚ୍ଛା, ପଢୁଥିଲ। ମୁଁ ତ ଆପଣଙ୍କୁ ଲାଜ କରୁଛି।
ଲାଜ କରୁଛ କି ଲଳିତ?
ନା, କଣ ପାଇଁ ଲାଜ କରିବୁ?
ନା, ତମେ ଲାଜ କରୁଛ ନା?
ନା।
ହଁ।
ନା, କଣ ପାଇଁ ଲାଜ କରିବୁ?
ହଁ,
କୁଆଡେ ଯାଇଛନ୍ତି ସାର୍?
ଆଜି ଟ୍ରିଟଟା ନେହା ଦବ ନା? ନେହା, ଆଜି ଟ୍ରିଟଟା ଦବୁ ନା?
ଦିଦି ଦବ, ଦିଦି ଜବ୍ କରୁଛନ୍ତି।
ଆଜି କଣ କି?
ହଁ, ଆଜି ଦିଦି ଦେବେ, ଦିଦି ଜବ୍ କରୁଛନ୍ତି, ଆମକୁ ଦେଇନାହାନ୍ତି ଟ୍ରିଟ୍।
ସମସ୍ତେ କଂଗ୍ରାଚୁଲେସନ କୁହ, ଦିଦିଙ୍କ ମ୍ୟାରେଜ ହଉଛି।
ଦିଦିର ସାଲେ ମ୍ୟାରେଜ କା
କେବେ ମୁଁ ଜାଣିନି, ସ୍ୱପ୍ନରେ।
ଏବେ ମୋ ବଡ ଦିଦି ଥୁଆ ହେଇଛି।
ତୁମେ ତ ସାନ ନା, ସିଏ ବଡ।
ହଁ,
ତାକୁ ମାରବେ। ଚପଲଟା ଖୋଲ, ଚପଲ।
ତମେ ଫାଷ୍ଟ ବ୍ଲଗରେ କହିଥିଲ ତୁମେ ସାନ ଲାଗ, ସେ ବଡ। ତ ତୁମେ ସାନ, ସେ ବଡ।
କହିଥିଲି, କିନ୍ତୁ ସତଟା ବି ତ ଶୁଣୁ। କିଏ ବଡ କିଏ ସାନ ସେଟା ବି କହିଥିଲି।
ହଁ।
ଅନ୍ତା ଦିଦି ବଡ଼ ଆଉ ନିନ୍ତା ଦିଦି ସାନ। ମୁଁ ଯାଇକି କ୍ଲିୟର ହେଲି +3 ଫାଇନାଲ ଇୟରରେ।
ହଁ, କିଏ କ୍ଲିୟର କଲା?
ଏଇ ଯୋଉ ଇଏ କ୍ଲିୟର କଲା, ନିନ୍ତା ଦିଦି ହିଁ କ୍ଲିୟର କଲେ।
ମୁଁ ନା କିଏ? ମୁଁ ହିଁ। ସେ ଜାଣିନଥିଲା।
ଏତେ ଦିନ ପରେ ସବୁ ଦେଖା ହେଇଛନ୍ତି ନା, ସେଥିପାଇଁ।
ନେହା, ତୁ ମୁହଁ ଲୁଚଉଛୁ ନା ପୁଣି? ତତେ ମନା କରିଥିଲି ମୁହଁ ଲୁଚେଇବନି।
ଏତେ ଦିନ ପରେ ସମସ୍ତେ ଦେଖା ହେଇଛନ୍ତି ନା, ସେଥିପାଇଁ ନିଜ ନିଜ କଥା ନିଜ ଦୁନିଆରେ ପୁରା ବିଜି ଆଉ।
ଆଉଥରେ, ଆଉଥରେ।
ହଁ,
ଇଏ ହଉଛି ଶିଳ୍ପା, ଯିଏକି ମୁହଁ ଲୁଚଉଛି, ସେ ମାସ୍କ ଖୋଲୁନି। ଶିଳ୍ପା, ମୁହଁଟା କାହିଁକି ଲୁଚଉଛୁ?
ଦେବେ ନା ମାଇଗ୍ରେସନ ୟୁଏଲସି ସବୁ ସେଇଠି ଦେବେ ନା? ନା ଏଇଠି ଦେବେ?
ସେଇଆ। ହାଇ କର ବବିତା, ତମେ ବି।
ଚାଲ ଚାଲ, ବହି ଫେରେଇ ଦେଇକିନା ଆସିବା।
ଆରେ, ତମର ଲାଇନ୍ ଆସିଲା ନା, ଯାଅ ଆଣ, ପୁଣି ଲାଇବ୍ରେରୀ କ୍ଲିୟର କରିବା।
ଏଇଟା ଫିଲ୍ଅପ୍ କଲେ କିନା ଦଉଛନ୍ତି।
ଏଇଟା ଫିଲ୍ଅପ୍ କରିବା, ଲାଇବ୍ରେରୀ କ୍ଲିୟର କରିବା, ଡିପୋଜିଟ୍ କରିକି ପୁଣି ମଣ୍ଡେ ଆସିବା। ତମେ କିଛି କହିବାକୁ ଚାହୁଁଛ? ଏଇଟା ତମ ବ୍ଲଗ ନା ମୋ ବ୍ଲଗ?
ମୋର ଯେ, ତୁ କରୁଛୁ କର, ସାଙ୍ଗମାନଙ୍କ ସହିତ ଏନ୍ଜୟ କର ଆଉ।
ତୁ କିଛି ନ କହ, ଚୁପ୍ ରହ।
କହିବାକୁ ବି ଦଉନି ଆଉ ଚୁପ୍ ରହ।
କାମ ସରିବ କେବେ?
ସରିବନି ଆଜି।
ମୋ ମୋବାଇଲରେ ଚାର୍ଜ ସରିଲାଣି, ମୋ ବ୍ଲୁଟୁଥରେ ବି ଚାର୍ଜ ସରିଗଲା। ତୋ ସହିତ ଆସି ଆସି ଖାଲି ମୁଁ ବୋରିଂ ହିଁ ହଉଛି, ଆଉ କିଛି କାମ ନାହିଁ।
ମୁଁ କଣ କରିପାରିବି? ହଁ, ଭଲ ହେଇଛି। ଲାଇଫରେ ବୋରିଂ ବି ହବା ଦରକାର। ସବୁବେଳେ କଣ ଇଣ୍ଟରେଷ୍ଟିଂ ହଉଥିବ ନା କଣ?
ଘରେ ଥିଲେ ମୋର ଶୋଇଥାନ୍ତି, ଖାଇଥାନ୍ତି, ରୋଷେଇ କରିଥାନ୍ତି।
ମୋ ଗାଡିଟା ଅଛି, ଚାବି ବି ତୋ ପାଖରେ ଅଛି, ଷ୍ଟାର୍ଟ କରିକି ପଳା।
ହଉ, ଠିକ ଅଛି।
ମୋ ପାଇଁ ବଡ଼ିଚୁରା ବି ଆଣିଛି।
ବଡ଼ିଚୁରା? ତୁ ଘରକୁ ଯିବୁ, ବଡ଼ିଚୁରା ପଖାଳ।
ମୋ ପାଇଁ ଚିକେନ।
ଠିକ ଅଛି।
ଏଇଠି ଆମର ଟିକେ ଆକ୍ଚୁଆଲି ସିକ୍ରେଟ୍ କଥା ଚାଲିଥିଲା, ଯେଉଁଟାର ଭଏସ୍ କି ମୁଁ ଦେଇପାରିବିନି, sorry, very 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 secret actually.
ତ ଫ୍ରେଣ୍ଡସ୍, ମୁଁ ପୁରା ବସି ବସି ପୁରା ବୋରିଂ ହେଇଗଲିଣି ତାକୁ ୱେଟ୍ କରି କରି। କେତେ ୱେଟ୍ କରିବି? 2ଟା ବାଜିଗଲାଣି, ଭୋକ ପ୍ରବଳ ହେଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଏକୁଟିଆ ପୁରା ବସିଛି, ଦେଖନ୍ତୁ, ପୁରା ବୋରିଂ। ସମସ୍ତେ କ'ଣ କରୁଛନ୍ତି, ଖାଇସାରିଲେଣି ନା ନାହିଁ, ଆଜି ସମସ୍ତଙ୍କ ଘରେ କ'ଣ ହେଇଛି ଲଞ୍ଚରେ, ସମସ୍ତେ କମେଣ୍ଟ କରିବେ, କାହିଁକି ମୋତେ ବହୁତ ଭୋକ ଲାଗିଲାଣି ତାକୁ ଜଗି ଜଗି। ସେ ଏପର୍ଯ୍ୟନ୍ତ ଆସିନି, ଦେଖୁଛି। ଫାଇନାଲି ଆସିଲା ସେ, ତାକୁ ୱେଟ୍ କରି କରି। ଏବେ ଆମେ ଚାଲିଲୁ ଏପଟେ ଘର।
ସେମାନଙ୍କୁ ବି ଦେଖା।
ଦେଖୁଛି ପରା।
କିଛି ଭଲ ଦେଖାଯାଉ।
ଭୋକ ଲାଗିଲାଣି ଜୋରେ, ଭୋକ ଲାଗିଲାଣି ଜୋରେ।
ଭୋକ ଲାଗିଲାଣି।
ତାଙ୍କୁ କହିଲେ କଣ ହବ? କୁଆଡେ ଯିବା ଘରକୁ?
ନା, ଏବେ ଆମେ ଯିବା ଖାଇବା ପାଇଁ।
କୋଉଠି?
କହିବିନି।
କହ, କଣ ଖୁଆଇବୁ?
କୁହ।
ଛି ବେ।
ଆମେ ଆକ୍ଚୁଆଲି ଆସିଛୁ ରଶ୍ମି ହୋଟେଲ। ରଶ୍ମି ହୋଟେଲରେ ଆମର ବିରିୟାନୀ ଖାଇବା ପ୍ଲାନ୍ ଅଛି।
ବହୁତ ଭିଡ଼, ଫିର୍ ବି ଏଗୁଡ଼ା କାହାର ଫେଭରେଟ୍ କୁହନ୍ତୁ? ଚିକେନ। ଇଏ ସବୁବେଳେ ଚୋବଉଥିବ, ସବୁବେଳେ ଚୋବଉଥିବ, ସବୁବେଳେ ଚୋବଉଥିବ। ଆଜି ବି କଣ ଖାଉଛ?
ଏଇଟା କ'ଣ? ବାହାର କରୁନୁ ଇଏକୁ, ଥାଳିକୁ।
ଦିଦି ତ ଉଠଉନାହାନ୍ତି, ଆଉ ସେଣ୍ଡ କରିଦେବ। ସେ ଭିଡ଼ିଓ ବନେଇବେ ନା।
ଭିଡ଼ିଓ।
ତୁ ଫଟୋ ଉଠା, ତୁ ସେଣ୍ଡ କରିବୁ।
ଖାଇତେ ଦିଅ, ପରେ ଫଟୋ ଉଠେଇବ। ମତେ ବହୁତ ଭୋକ ହେଲାଣି, ମତେ ବହୁତ ଭୋକ, ପରେ ଫଟୋ ଉଠେଇବ।
ଖାଇନି।
ଖାଇତେ ଦଉନି।
ସବୁଆଡେ ଦେଖା।
ୟାର, ଇଏ ମତେ ଖାଇତେ ଦଉନି।
ହଁ, ଖାଅ। ଆରେ, ସେତିକି ଫଟୋ ଉଠେଇଥା।
କିଏ ତୋତେ ଖାଇତେ ଦଉନି? କିଏ ତୋତେ ଖାଇତେ ଦଉନି?
ବହୁତ ଜୋରେ ଭୋକ ଲାଗିଲାଣି। ଟେଷ୍ଟ କେମିତି ହେଇଛି?
ଭଲ ଲାଗୁଛି।
ଖାଇତେ ଦେଲେ ତ ସେ ଝିଅ ଖଣ୍ଡିକ ଖାଲି ତ।
ଖାଇଲୁ? ଆରେ, ଖା ଟିକେ।
ରୁହ, ଆମେ ଫଟୋ ତ ଉଠେଇବା, ସେ ଖାଇବ କେତେବେଳେ? ମତେ ଖାଇତେ ଦଉନି।
ତମର ସରିଲା ଖାଇବା ନା ଆଉ କିଛି ମଗେଇଛ? ଆଉ କଣ ମଗେଇଛ?
ଲାଛା ପରଟା ଆଉ ପନିର, କଡ଼ାଇ ପନିର।
ବାବାରେ, ଆମକୁ ଟିକେ ଦେବ? ଯେତେ ପର୍ଯ୍ୟନ୍ତ ନ ଆସିଛି ଖାଇବା ସେ ପର୍ଯ୍ୟନ୍ତ ସେଇ ନାଟ କରୁଥାଅ। ଆଉ।
ଫଟୋ ଉଠେଇ ଦେ। ଏମିତି କରିକି ଫଟୋ ଉଠା, ଆରାମସେ କରିକି ଫଟୋ ଉଠା।
ମୁଁ ଫଟୋ ନାଇଁ, ଭିଡ଼ିଓ ବନଉଛି।
ନାଇଁ, ଫଟୋ ଦେ ଦବୁ।
ଦେଖ ଟିକେ, ଦେଖ ଟିକେ।
ଆସିଗଲା।
ଖାଉଛି। ବିରିୟାନୀ।
ମାଡ଼ି ଚାଲ। ଫାଇନାଲି ଖାଇବା ସରିଲା, ଏବେ ସମସ୍ତେ ନିଜ ନିଜ ଘରକୁ ଯିବୁ। ଟିକେ ହାଇ କରିଦିଅ ସମସ୍ତେ। ଘରେ ଆସିକି ପହଞ୍ଚିଗଲୁ। ଗୋଟା ଦିନ ପୁରା ସେ କଲେଜରେ ପୁରା ତାର ଚାଲିଗଲା, ଆଉ ମୋତେ ଜଗି ଜଗି ମୋର ଦିନଟା ଆଜି ପୁରା ବୋରିଂ ବୋରିଂ ଥିଲା। ପୁରା ତାକୁ ବସି ବସି, ତାକୁ ଜଗି ଜଗି ମୋର ଆଜି ଦିନଟି ଚାଲିଗଲା।